ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ଏଇ ଚ୍ୟାନେଲରେ, ଟପ୍ I ଚ୍ୟାନେଲରେ ମୁଁ ଆପଣମାନଙ୍କୁ ଆମର ଯେଉଁ ଏଜୁକେସନ୍ର ଯେଉଁ ଆପ୍ଟିଚ୍ୟୁଡ଼୍ ଅଛି, ଟିଚିଂ ଆପ୍ଟିଚ୍ୟୁଡ଼୍, ତାକୁ ଚାଲନ୍ତୁ ଆମେ ବୁଝି ନେବା। ଏବଂ ମୁଁ ଆଜି ଆପଣମାନଙ୍କୁ 10ଟି ଟିଚିଂ ଆପ୍ଟିଚ୍ୟୁଡ଼୍ର କିଛି କୋଶ୍ଚିନ୍ କରାଇବି। ଯଦି ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ମୋତେ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଆହୁରି 10ରୁ ଅଧିକ, 20ରୁ 20, 30 ଏମିତି ସବୁ ବନେଇବାକୁ ଚେଷ୍ଟା କରିବି। ତେବେ ଯେତେ ମୋତେ କମେଣ୍ଟ କରିବେ, ମୁଁ ସେଇ ଅନୁଯାୟୀ ଆପଣମାନଙ୍କୁ ୟା ବିଷୟରେ ଅଧିକରୁ ଅଧିକ ଜଣେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ପ୍ରଥମ କୋଶ୍ଚିନ୍ ଦେଇଛି, "If a majority of student in your class are weak, you should." ତେବେ ଯଦି ମେଜରିଟି ଅଫ୍ ଷ୍ଟୁଡେଣ୍ଟ ଯଦି କ୍ଲାସ୍ରେ କ'ଣ ଅଛନ୍ତି, ୱିକ୍ ଅଛନ୍ତି, ତେବେ ଆପଣଙ୍କୁ କ'ଣ କରିବା ପ୍ରଥମେ ଦରକାର? ତେବେ ପ୍ରଥମେ ଆପଣଙ୍କୁ ଡି ଅପସନ୍ ହେବ, keep your teaching slow along with some extra guidance bright pupils। ମାନେ ଆମକୁ ଟିକେ ଏକ୍ସଟ୍ରା ଗାଇଡ଼ାନ୍ସ ଦେବାକୁ ପଡ଼ିବ ଯେଉଁ ବ୍ରାଇଟ୍, ମାନେ ଯେଉଁ ସେମାନଙ୍କ ବ୍ରାଇଟ୍ ପିପୁଲ୍ସ ମାନଙ୍କ ପାଇଁ, ବ୍ରାଇଟ୍ ଫ୍ୟୁଚର୍ ପାଇଁ। ଏଇଟା ସଠିକ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 2 ନମ୍ବରର ପ୍ରଶ୍ନ ଦେଇଛି, "A teacher who is not able to draw the attention of his student should." ଯଦି ଗୋଟେ ଟିଚର୍ ତାର ଧ୍ୟାନ ଦେଇପାରୁନି, ଆଟେନସନ୍ ଦେଇପାରୁନି ଷ୍ଟୁଡେଣ୍ଟଙ୍କର କିଛି ଡେଭଲପମେଣ୍ଟରେ, ତେବେ ଏଇଟା କ'ଣ ହେବ? ତେବେ ଅପସନ୍ ମାନଙ୍କ ମଧ୍ୟରୁ evaluate his teaching method and improve it ଏଇଟା ହେବ ନା ରିଜାଇନ୍ ଫ୍ରମ୍ the post ଏଇଟା ହେବ ନା find fault in his pupil ଏଇଟା ହେବ ନା start discussion? ତେବେ ଏଇଟା ସଠିକ୍ ଆନ୍ସର୍ ହେବ A, evaluate his teaching method and improve it। ତେବେ ଆମେ ଗୋଟେ କାମ କରିବା ଦରକାର, ଯେଉଁଟାକି ଫାଷ୍ଟ ଇଭାଲୁଏଟ୍ କରିବା ଦରକାର ତାଙ୍କ ଟିଚିଂକୁ, ଟିଚିଂର ମେଥଡ଼କୁ, ତାପରେ ଆମେ ଇମ୍ପ୍ରୁଭ୍ କରିବା ସେଇଟାକୁ। ଏଇଟା ସଠିକ୍ ଆନ୍ସର୍ ହେଇଯିବ। ଦେଖନ୍ତୁ, ଆମର ଆଉ ଗୋଟେ କୋଶ୍ଚିନ୍ ଅଛି, 3 ନମ୍ବରର କୋଶ୍ଚିନ୍ ଗୋଟେ ଅଛି, "Arrange the following teaching process in order to relating." ତେବେ ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ସଠିକ୍ ଆନ୍ସର୍ ହେବ? ତେବେ ଆରେଞ୍ଜ କରିବାକୁ ପଡ଼ିବ, ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫିଫ୍ଥରେ ବସିବ। ତେବେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଡି ଅଛି। ଦେଖନ୍ତୁ, ଡିରେ ଦେଇଛି I V I V double I triple I, I V I। ତେବେ ଆଗ I V, ତାମାନେ ଆମକୁ ଆଗ ଫର୍ମୁଲେଟିଂ ଅବଜେକ୍ଟିଭ ହେବା ଦରକାର, ଅବଜେକ୍ଟିଭ ହେବା ଦରକାର। ଦେଖନ୍ତୁ, ପୁଣି କ'ଣ ଦେଇଛି? ପୁଣି ଦେଇଛି I, ତାମାନେ ପୁଣି ଆମକୁ relating present knowledge the previous knowledge। ମାନେ ଆମକୁ ଆଗ ଅବଜେକ୍ଟିଭଟା କ'ଣ ଆମେ ପ୍ରଥମେ ଜାଣିବା ଦରକାର, ତାପରେ ଆମେ ପ୍ରେଜେଣ୍ଟ ନଲେଜ୍, ମାନେ ବର୍ତ୍ତମାନରେ ପୂର୍ବରୁ କ'ଣ ପଢ଼ା ହେଇଥିଲା ତା ବିଷୟରେ ତାପରେ ଜାଣିବା ଦରକାର। ତାପରେ ଆମର ପ୍ରେଜେଣ୍ଟେସନ୍ ଅଫ୍ ମେଟେରିଆଲ୍ସ ଦରକାର, ଆମର କ'ଣ କ'ଣ ଦରକାର ମେଟେରିଆଲ୍ସ ତାପରେ ପୁଣି ଦରକାର। କାହିଁକିନା ଆପଣ ଗୋଟେ ପ୍ରିଭିୟସ୍ ଗୋଟେ ଜିନିଷ ଜାଣିଲେ, ତାପରେ କ'ଣ କ'ଣ ମେଟେରିଆଲ୍ସ ହେଲେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ସେଇଟା ପୁଣି ଜାଣିବା ଦରକାର ନା ନାହିଁ? ତେବେ ପୁଣି ଆଉ ଗୋଟେ କ'ଣ ଦେଇଛି? ତେବେ double I triple I, double I triple I କ'ଣ ଅଛି? ତାପରେ ଇଭାଲୁଏସନ୍ କରିବେ, ତାପରେ ରିଚିଂ କରିବେ, ରିଟିଚିଂ କରିବେ, ସେଇଟାକୁ ପୁଣି ଆଉ ଥରେ ପଢ଼ାଇବେ। ଏଇଟା ଆପଣଙ୍କର ବେଷ୍ଟ ଟିଚିଂ ଆପ୍ଟିଚ୍ୟୁଡ଼୍ ହେବ। ତେବେ ଆନ୍ସର୍ ହେଉଛି ଡି ହେବ। ଦେଇ ଦେଖନ୍ତୁ, "Which of the following is the most important single factor in underlying the success of beginning a teacher?" ତେବେ ସେ କହିଛି କେଉଁ ଗୋଟିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଙ୍ଗିଲ୍ ଫ୍ୟାକ୍ଟର ହେବ, ଯେଉଁଟାକି ଗୋଟେ ଟିଚରର ଆରମ୍ଭରୁ ସକ୍ସେସ୍ ଅଣ୍ଡରଲାଇନ୍ରେ ଆସିବ। ତେବେ ଏମାନଙ୍କ ମଧ୍ୟରୁ କେଉଁ ଗୋଟିକ ହେବ? ଦେଖନ୍ତୁ, ଦେଇଛି scholarship, communicative ability, personality and its ability to relate। ତେବେ ଏହାର ସଠିକ୍ ଆନ୍ସର୍ଟି ସି ହେବ, ଯେଉଁଟାକି ରହିଛି ଯଦି personality and its ability to relate to the class and to the pupils। ଯଦି ଜଣଙ୍କର ପର୍ସନାଲିଟି ଆଉ ତାଙ୍କର ଯେଉଁ ଆବିଲିଟି ଅଛି, ସେଇଟା ଯଦି କ୍ଲାସ୍ରେ ପିପୁଲମାନଙ୍କ ସହିତ ମେଳ ଖାଇଲା, ରିଲେଟେଡ଼୍ ହେଲା, ତେବେ ସେଇଟା ସବୁଠୁ ସଠିକ୍ ଉପାୟ ହେବ। କାରଣ ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ।
ଟିଚର୍ର ଆରମ୍ଭରୁ ସେ ସକ୍ସେସ୍ ଆରମ୍ଭ କରିବା ପାଇଁ ସେଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେବ। ଯଦି ଆପଣଙ୍କୁ ଏଇ ଗୋଟିକ ଠିକ୍ ଲାଗୁଛି, ତେବେ କମେଣ୍ଟ କରିଦିଅନ୍ତୁ, ସାର୍ ଏଇଟା ଠିକ୍ ନା ଭୁଲ। ତେବେ ସେପଟେ ଚାଲନ୍ତୁ, 5 ନମ୍ବର କୋଶ୍ଚିନ୍ ଦେଇଛି, the field of education is permeated by conflict and misconception because. ଆମର ଯେଉଁ ଏଜୁକେସନ୍ର ଫିଲ୍ଡ ଏଇଟା ପରମିଟେଡ଼ ହୁଏ conflict and micro misconception because. ଏଇଟା କାହିଁକି ପରମିଟେଡ଼ ହୁଏ ନାହିଁ? ଯେଉଁ ଆମର ଯେଉଁ ଏଜୁକେସନ୍ ଯେଉଁ ଫିଲ୍ଡଟା, ଏଇଟା ବେସିକାଲି ପରମିଟେଡ଼ ହୁଏ by conflict and misconception. Misconception ଆଉ କନଫ୍ଲିକ୍ଟରେ ବେଶୀ ଏଜୁକେସନ୍ ଆପଣ ସମସ୍ତେ ଜାଣିଛନ୍ତି ଥାଏ। ତେବେ ଏଇଟା ବେସିକାଲି କାହା ଯୋଗୁଁ ହୁଏ? ତେବେ ବି ହେଇଯିବ, problems encountered in teaching are not able to rigorous scientific investigation. ମାନେ ସେ କହୁଥିବେ ଗୋଟେ ଟିଚିଂଟା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ରେ ହେଲେ ଯାଇକି ଏଇଟା ଠିକ୍ ହେବ, ନହେଲେ ଏଇଟା କନଫ୍ଲିକ୍ଟ ଆଉ ମିସକନସେପସନ୍ରେ ଏଇଟା ଆସିଯିବ। ତେବେ ଦେଖନ୍ତୁ, ପୁଣି ଗୋଟେ 6 ନମ୍ବର ଗୋଟେ କୋଶ୍ଚିନ୍ ଦେଇଛି, if some your pupils misbehave with you in college campus, you must dash. ଯଦି ଜଣେ ପିପୁଲ୍ ମିସବିହେଭ୍ କରୁଛି ଗୋଟେ କଲେଜରେ, କ୍ୟାମ୍ପସ୍ରେ, ତେବେ ଆପଣଙ୍କୁ କ'ଣ କରିବା ଦରକାର? ଦେଖନ୍ତୁ, 6 ନମ୍ବର କୋଶ୍ଚିନ୍ ଦେଇଛି। ତେବେ ଏହାର ସଠିକ୍ ଆନ୍ସର୍ ସି ହେବ, improve their behaviour by your own character and scholarship. ଆପଣଙ୍କର ଓନ୍ କ୍ୟାରେକ୍ଟର ସ୍କଲାରସିପ୍ରେ ତାଙ୍କୁ ସଜାଡ଼ିବା ଦରକାର। ତେବେ 7 ନମ୍ବରର କୋଶ୍ଚିନ୍କୁ ଚାଲନ୍ତୁ ଯିବା, କ'ଣ ଦେଇଛି ଆମେ ପଢ଼ିବା। ତେବେ ଦେଖନ୍ତୁ, 7 ନମ୍ବର କୋଶ୍ଚିନ୍ ଦେଇଛି, if back bencher are always talking in the classroom, a teacher should dash. ତେବେ ଯଦି ଗୋଟେ ବ୍ୟାକ୍ ବେଞ୍ଚରରେ ଗୋଟେ ସବୁବେଳେ କିଏ ଗୋଟେ କଥାବାର୍ତ୍ତା ହେଉଛି କ୍ଲାସରୁମ୍ରେ, ତେବେ ଟିଚରକୁ କ'ଣ କରିବା ଦରକାର? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଦେଇଦେଇଛି ସି ହେବ, ଯେଉଁଟାକି ask them to sit on the front bench. ତାଙ୍କୁ କୁହାହେବ ଯେ ତୁମେ ଫ୍ରଣ୍ଟ ବେଞ୍ଚକୁ ଆସ। ତେବେ ଡି ହେବ, ସି ହେବ ଏହାର ସଠିକ୍ ଆନ୍ସର୍ଟି। ତେବେ ଦେଖନ୍ତୁ, 8 ନମ୍ବର କୋଶ୍ଚିନ୍ ଦେଇଛି, use the teacher materials. Teacher ହେବା ପାଇଁ କ'ଣ କ'ଣ ମେଟେରିଆଲ୍ ଦରକାର, ସେଗୁଡ଼ା ସବୁ ଟିଚର୍ ହେବା ପାଇଁ କ'ଣ ଗୋଟେ ମେଟେରିଆଲ୍ ଦରକାର। ତେବେ ଦେଖନ୍ତୁ, ତା'ର ସଠିକ୍ ଆନ୍ସର୍ଟି ଦେଇଦେଇଛି ଅଲ୍ ଅଫ୍ the above. ପ୍ରଥମେ ଆମକୁ ଏନହାନ୍ସ କରିବାକୁ ପଡ଼ିବ। ଗୋଟେ ଟିଚର୍ କ'ଣ ହେବା ଦରକାର? ଏନହାନ୍ସ କନସେନ୍ଟ୍ରେସନ୍ ଆଣ୍ଡ ଲର୍ଣ୍ଣିଂ। ଗୋଟେ ଟିଚର୍ ଯେମିତି ଗୋଟେ କନସେନ୍ଟ୍ରେସନ୍ କରିପାରୁଥିବ ଗୋଟେ ଜିନିଷ ଉପରେ, ଷ୍ଟଡ଼ି ଉପରେ, ଆଉ ଲର୍ଣ୍ଣିଂ କରିପାରୁଥିବ ଠିକ୍ସେ। ସେମିତି ବି ଦେଇଛି reduces the burden of the teacher. ସେ ବି ରିଡ୍ୟୁସ୍ ମାନେ ଟିଚର୍ ମାନେ କ'ଣ କରୁଥିବେ, ଗୋଟେ ବ୍ୟାଡ଼୍ ବିହେଭିଅର୍ କିମ୍ବା ଗୋଟେ ବ୍ୟାଡ଼୍ ନେଗେଟିଭ୍ ଜିନିଷକୁ ସେ କ'ଣ କରିପାରୁଥିବେ, କମେଇ ପାରୁଥିବେ ପିଲାଙ୍କ ଭିତରେ। ସେହିପରି ସରି, ସେହିପରି ଦେଖନ୍ତୁ, ଏଇଟା ସରିଗଲା। ସେହିପରି ଡିର କୋଶ୍ଚିନ୍ଟା ହେବ ସେହିପରି ଇନକ୍ରିଜେସ୍ ରିଟେନସନ୍ ପାୱାର। ରିଟେନସନ୍ ପାୱାରକୁ ଯିଏ ଇନକ୍ରିଜ୍ କରିପାରୁଥିବ ପିଲାମାନଙ୍କ ମଧ୍ୟରେ, ସେଇଟା ମଧ୍ୟ ହେବ। ତେବେ ଏହାର ସଠିକ୍ ଆନ୍ସର୍ ସବୁ ହେବ। ତେବେ ଦେଖନ୍ତୁ, ଚାଲନ୍ତୁ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ ଦେଇଛି, maximum participation of student is possible in teaching through. ମାନେ maximum participation of student in is possible in teaching through. ତେବେ ଗୋଟେ ଟିଚିଂ ମାନେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କେମିତି ହେଇପାରିବ ଗୋଟେ ଟିଚିଂରେ? ଷ୍ଟୁଡେଣ୍ଟ ମାନେ କେମିତି ପାର୍ଟିସିପେସନ୍ କରିବେ ଗୋଟେ ଟିଚିଂରେ, କେମିତି ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରିପାରିବେ, ସେଇଟାର ସଠିକ୍ ଆନ୍ସର୍ଟି କ'ଣ ହେବ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟି ହେବ ବି ହେବ। ଅପସନ୍ ବିଟା ସଠିକ୍ ଆନ୍ସର୍ ହେବ, ଯେଉଁଟାକି ଡିସ୍କସନ୍ ମେଥଡ଼। ଆପଣ ସମସ୍ତେ ଜାଣିଛନ୍ତି, ଡିସ୍କସନ୍ ମେଥଡ଼ଟା ସବୁଠାରୁ ଗୋଟେ good way to maximum participation, ଯେଉଁଟାକି ଅଧିକରୁ ଅଧିକା ପିଲା ମ୍ୟାକ୍ସିମମ୍ ପାର୍ଟିସିପେସନ୍ କରିପାରିବେ। ଯଦି ଆପଣଙ୍କୁ ଏହା ଭିତରୁ ଆଉ କିଛି ଲାଗୁଛି, ତେବେ ମୋତେ କମେଣ୍ଟ କରିକି ବତେଇ ଦିଅନ୍ତୁ ଯେ ଏଥିରେ କେଉଁଠି ଭୁଲ କିମ୍ବା ଠିକ୍ ଅଛି, ମୋତେ କହିଦିଅନ୍ତୁ ଯେ ଆପଣଙ୍କୁ ଆ ଭିତରେ ଆଉ କିଛି ଉତ୍ତର ଲାଗୁଛି। ତାପରେ ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ଟା ଦେଇଛି ଗୋଟେ, an effective teaching means all the following except. ଗୋଟେ ଇଫେକ୍ଟିଭ୍ ଟିଚିଂ ପାଇଁ 10 ନମ୍ବର ଲାଷ୍ଟ କୋଶ୍ଚିନ୍ଟା ଦେଇଛି ଗୋଟେ ଇଫେକ୍ଟିଭ୍ ଟିଚିଂ। ଗୋଟେ ଇଫେକ୍ଟିଭ୍ ଟିଚିଂର ଅର୍ଥ କ'ଣ? ଏଇ ଚାରିଟା ଅପସନ୍ ମାନଙ୍କ ମଧ୍ୟରୁ ଗୋଟିଏ ଇଫେକ୍ଟିଭ୍ ଟିଚିଂ କେଉଁ ଗୋଟିକ ଦର୍ଶାଉଛି? ଦେଖନ୍ତୁ, ଏଇ ଚାରିଟା ଅପସନ୍ ମାନଙ୍କ ମଧ୍ୟରୁ କେଉଁ ଗୋଟିଏ ହେବ? ବିଟା ହେବ। ଦେଖନ୍ତୁ, ଆନ୍ସର୍ ଦେଇଦେଇଛି, ବି ହେବ। Teacher find fault in his student. ପ୍ରକୃତରେ ସତ କଥା, ଗୋଟେ ଇଫେକ୍ଟିଭ୍ ଟିଚିଂ ଆଗ ଟିଚର୍ କ'ଣ ଫାଇଣ୍ଡ ଆଉଟ୍ କରିବା କଥା, ମାନେ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ କେଉଁ ଗୋଟିଏ ଫଲ୍ଟ ରହିଛି ଯେଉଁଟାକି ଆମକୁ ସଜାଡ଼ିବା ଦରକାର। ତାପରେ ଯାଇକି ଆଉ ଏ ଟିଚର୍, ଦେଖନ୍ତୁ, 1 ନମ୍ବର ଏ ଦେଇଛି ଟିଚର୍ସ ୱିଥ୍ ଏନ୍ଥୁସିଆଜିମ୍। ଏଇଟା ବି ନୁହଁ, କାହିଁକିନା ଆଗ ଆମର ଫଲ୍ଟ ଦେଖିବାର ଅଛି, ତାପରେ ତାଙ୍କୁ ଏନ୍ଥୁସିଆଜିମ୍ କରିବା। କିନ୍ତୁ ସରି ଯେ ତାପରେ ଦେଇଛି B, a teacher puts emphasis more the teaching than the on the class control. Class control ହେବ ଟିଚିଂ ଏମ୍ଫାସିସ୍ ଦେଇକି, କିନ୍ତୁ ପ୍ରଥମେ ଆଗ teacher find fault in his student. ଯଦି ଦେଖନ୍ତୁ, ଆମର ଯେଉଁ ଡି ନମ୍ବରର ଯେଉଁ ଅପସନ୍ଟା ଦେଇଛି, ଦେଖନ୍ତୁ, ଡି ନମ୍ବରର ଯେଉଁ ଅପସନ୍ଟା ଦେଇଛି ସେଥିରେ ଦେଇଛି ମାନେ ଟିଚର୍ କୋର୍ସ ଅପେକ୍ଷା ମ୍ୟାଟର୍ କରିବ କେଉଁ ପ୍ରକାର ଉପରେ, ଅଣ୍ଡରଷ୍ଟାଣ୍ଡିଂ ଉପରେ ବେଶୀ ଧ୍ୟାନ ଦେବ। କିନ୍ତୁ ଆପଣ ପିଲାମାନେ ବୁଝିପାରନ୍ତି, ଆମର ଅଣ୍ଡରଷ୍ଟାଣ୍ଡିଂ ଏଇଟା ରହିବ, କିନ୍ତୁ ଆମର ବେଶୀ ବେଶୀ ଏଥିରେ କ'ଣ ଦେଇଛି? ଏଥିରେ ଦେଇଛି ଇଫେକ୍ଟିଭ୍ ଟିଚିଂ ଫାଷ୍ଟ କେଉଁଟା ରହିବ? ତେବେ ଏଇଟା ବି ରହିବ, କାରଣ ଆମେ ଆଗର ଷ୍ଟୁଡେଣ୍ଟର ଫଲ୍ଟଟା କେଉଁଠି ସେଇଟା ଦେଖିବା, ତାପରେ ଭାଇ ସବୁ କଥା। ତେବେ ଦେଖନ୍ତୁ, 10 ନମ୍ବର କୋଶ୍ଚିନ୍ଟା ମୋର ସରିଗଲା। ଯଦି ଚାହୁଁଛନ୍ତି ମୁଁ ଏହିପରି ଭିଡ଼ିଓ ଆଉ କରିବି ଏବଂ ଯଦି ଏହିପରି ଆହୁରି PDF ଚାହୁଁଛନ୍ତି, ଏଗୁଡ଼ା ଯଦି PDF କରିକି ଆପଣମାନଙ୍କୁ ପହଞ୍ଚାଇବାକୁ ଆପଣ ଚାହୁଁଛନ୍ତି, ତେବେ ମୋର କମେଣ୍ଟ ବକ୍ସରେ ମ୍ୟାକ୍ସିମମ୍ ଯଦି କମେଣ୍ଟ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି, ତେବେ ମୁଁ ଆପଣଙ୍କୁ ଏହାର PDF ମଧ୍ୟ ପ୍ରୋଭାଇଡ଼ କରିବି। ତେବେ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଛି, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।
Every single day.